You are watching ABS News Bulletin.
ବଲାଙ୍ଗୀର ସହରର ସୁତପଡ଼ା ଓଭରବ୍ରିଜ୍ ନିକଟରେ ଥିବା ଅତି ସୁନ୍ଦର ଏବଂ ଆକର୍ଷଣୀୟ ରେନବୋ ରିଜେନ୍ସି ମ୍ୟାରେଜ୍ ପ୍ୟାଲେସ୍ରେ ଏବିଏସ୍ର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରିବା ସୁଯୋଗ ଦେଇଥିବାରୁ ରେନବୋର ମାଲିକ ବିପ୍ଳବ ମଲ୍ଲିକ ମହାଶୟଙ୍କୁ ଏବିଏସ୍ ପକ୍ଷରୁ ଧନ୍ୟବାଦ।
ନମସ୍କାର, ମୁଁ ବିଭୁ ମିଶ୍ର ଆପଣମାନଙ୍କୁ ଏବିଏସ୍ ନ୍ୟୁଜ୍ ନେଟୱାର୍କର ଅନନ୍ୟ କାର୍ଯ୍ୟକ୍ରମ ଚାୟ ପେ ଚର୍ଚ୍ଚାରେ ସ୍ୱାଗତ କରୁଛି। ଏବଂ ଚାୟ ପେ ଚର୍ଚ୍ଚାର ଯେଉଁ ଆଜି ଅତିଥି ଅଛନ୍ତି, ବିଶିଷ୍ଟ ସମାଜସେବୀ, ଯୁବନେତା ଏବଂ ନିର୍ଦ୍ଦେଶକ ବିନୋଦ କାଲସାଇ ବି ଅଛନ୍ତି ଆମ ସାଙ୍ଗରେ। ଏବଂ ଆମ ସାଙ୍ଗରେ ଅଛନ୍ ବିଶିଷ୍ଟ ସାମ୍ବାଦିକ ଏବଂ ପ୍ରଗତିବାଦୀର ସାମ୍ବାଦିକ ପୂର୍ଣ୍ଣ ପଣ୍ଡା ମହାଶୟ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ପ୍ରତାପ ରଥ ଏବଂ ବିଶିଷ୍ଟ ସମାଜସେବୀ ଏବଂ ନାରୀ ନେତ୍ରୀ ସାଗରିକା ଗୁରୁ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ଆମେ ଆଲୋଚନା କରିବୁ, ବଲାଙ୍ଗୀରକୁ ଯେଉଁ ଗୋଟେ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ସହର ହିସାବରେ ଆମେ ଗ୍ରହଣ କରୁଛୁ, ବଲାଙ୍ଗୀର ଯେଉଁ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ସହର ହିସାବରେ କାହିଁ କେତେ କାଳରୁ ଆମେ ଦେଖି ଆସିଛୁ, ଆମେ ନିଜେ ବଢ଼ିଛୁ ବଲାଙ୍ଗୀରରେ, କିନ୍ତୁ ଆଜି ଘରୁ ବାହାରିବା ମୁସ୍କିଲ ହେଉଛି। ଚାରିଆଡ଼େ ଅପରାଧ, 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 ଅପରାଧ। ଯୁଆଡ଼େ ଦେଖିବ ଗୁଳିକାଣ୍ଡ, ହତ୍ୟାକାଣ୍ଡ, କେଉଁଠି ଖଣ୍ଡାରେ ଚୋଟ, କିଏ କାହାକୁ ମାରିଦେଲାଣି, କିଏ କାହାକୁ ଗୋଡ଼େଇ ଗୋଡ଼େଇ ମାରୁଛି, ଘରେ ପଶି ଆକ୍ରମଣ ହେଉଛି, ଏପରିକି ଶିଶୁ ଏବଂ ମହିଳାକୁ ମଧ୍ୟ ଛାଡ଼ୁନାହାନ୍ତି। କଫ୍ ସିରପ୍, ଡ୍ରଗ୍ସ ଚାରିଆଡ଼େ ବଲାଙ୍ଗୀରର ବଢ଼ିଯାଇଛି। ଯୁବ ସମାଜ ସେଥିରେ ପୁରା ପଥଭ୍ରଷ୍ଟ ହେଇଗଲାଣି। ବଲାଙ୍ଗୀର ସହରର ପଡ଼ା ପଡ଼ାରେ କୁଚିଆ ମଦର ଆସର ଚାଲିଛି, କିନ୍ତୁ ନା ବଲାଙ୍ଗୀର ପ୍ରଶାସନ ନା ବଲାଙ୍ଗୀର ପୁଲିସ କାହାରି ମଧ୍ୟ ଧ୍ୟାନ ନାହିଁ। ଯେତେବେଳେ ଘଟଣା ବହୁତ ଜୋର ଆଗକୁ ଗଲା, ନିୟନ୍ତ୍ରଣ ବାହାରକୁ ଚାଲିଗଲା, ପବ୍ଲିକ ରାସ୍ତାକୁ ଓହ୍ଲେଇଲେ, ସେତେବେଳେ ପୁଲିସ ଏବଂ ପ୍ରଶାସନର ଚେତା ପଶିଲା। ଏବେ ଏବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ବଲାଙ୍ଗୀରର ଲ ଆଣ୍ଡ ଅର୍ଡ଼ରକୁ ନେଇକରି ଆଜି ଆଲୋଚନା ଅଛି। ତ ପ୍ରଥମରେ ମୁଁ ପଚାରିବି ପୂର୍ଣ୍ଣ ସାର୍ଙ୍କୁ। ସାର୍, ବଲାଙ୍ଗୀର, ଆପଣ ବଲାଙ୍ଗୀରରେ ପଢ଼ିଛନ୍, ଆପଣ ବଲାଙ୍ଗୀରରେ ବଢ଼ିଛନ୍, ତ ଆପଣ ପଢ଼ବା ସମୟରେ ବଲାଙ୍ଗୀର କେନ୍ତା ଥିଲା ଆଉ ବର୍ତ୍ତମାନ ବଲାଙ୍ଗୀର କେନ୍ତା ଅଛି, ଟିକେ କମ୍ପେୟାର କରନ୍ତୁ।
ଦେଖନ୍ତୁ, 90 ଦଶକରେ ଆମେ ରାଜେନ୍ଦ୍ର କଲେଜରେ ପଢ଼ିଲା ସମୟରେ ଅନେକ ଛାତ୍ର ଆନ୍ଦୋଳନ ହେଇଛି, ଅନେକ ଥର ଗଣ୍ଡଗୋଳ ବି ହେଇଛି, କିନ୍ତୁ ଆଜିର ଭଳି ସ୍ଥିତି ସେ ସମୟରେ ନଥିଲା। ଛାତ୍ରମାନେ ଛାତ୍ରାବାସରେ ରହିକିରି ପାଠ ପଢ଼ୁଥିଲେ, ଛାତ୍ରମାନେ ଯାଇକିରି ପ୍ରାଇଭେଟ୍ ଘରମାନଙ୍କରେ ଭଡ଼ା ନେଇକିରି ବି ରହୁଥିଲେ। ନିର୍ବାଚନ ସମୟରେ କିଛି କିଛି ଗଣ୍ଡଗୋଳ ହେଉଥିଲା, କିନ୍ତୁ ଆଜିର ସ୍ଥିତି ଯେନ୍ଟା ହେଇଯାଇଛେ, ଦେଖାଯାଉଛି ଯେ ବଲାଙ୍ଗୀରରେ ଛାତ୍ରମାନେ ଭୟଭୀତ ଅଛନ୍, ଆପଣଙ୍କର ସାଧାରଣ ଜନତା ଭୟଭୀତ ଅଛନ୍, ଅଫିସରମାନେ ବି ଭୟଭୀତ ଅଛନ୍, ମହିଳାମାନେ ଭୟଭୀତ ହେଇଛନ୍, ଛୋଟ ଛୋଟ ଶିଶୁମାନେ ବି ଇଛେନ୍ ସ୍କୁଲ ଗଲା ବେଲକେ ବି ଡରୁଛନ୍। ଆପଣମାନେ ଦେଖୁଥିବେ, ବିଚ୍ ବଜାରରେ ଖଣ୍ଡା ଚଲଉଛନ୍ ଅପରାଧୀମାନେ, ବିଚ୍ ରାସ୍ତାରେ ମହିଳାମାନଙ୍କର ବ୍ୟାଗ୍ରୁ ସୁନା ଚେନ୍ ଲୁଟ୍ ହଉଛେ, ଘର ପଶିକିରି ପ୍ରପର୍ଟି ଲୁଟ୍ ହଉଛେ।
ସୁନା ଚେନ୍ ଲୁଟ୍ ହେଇଯାଉଛି,
ସବୁଥିରୁ ବଡ଼ ବିଡ଼ମ୍ବନା ହେଲା ଯେ ପୋଲିସ ବିଭାଗ ଅଛେ ବୋଲିକିରି ଅପରାଧୀମାନେ ଫିଲ୍ ନାଇଁ କରବା। ସେଟା ସବୁଥିରୁ
ଆଇନ ବୋଲି କିଛି ଅଛି ବୋଲିକିରି, ଆଇନ ଶୃଙ୍ଖଳା କିଛି ଅଛି ବୋଲି ଭୟ ନାଇଁନ।
ଆଇନ ବୋଲି ଭୟ ନାଇଁନ। ଅପରାଧୀମାନଙ୍କର ଗୋଟେ ଭୟ ଯେନ୍ ରହିବାର କଥା, ଯେ ସାମାଜିକ ଲୋକଙ୍କର ଉପରେ ଯେନ୍ ଭୟ ରହିବାର କଥା, ପୋଲିସ ଉପରେ ଭୟ ରହିବାର କଥା, ପ୍ରଶାସନ ଉପରେ ଯେନ୍ ଗୋଟେ ଭୟ ରହିବାର କଥା, ସେସବୁ ଉଠି ଯାଇ ସାରିଲାନ।
ତେବେ ସାଗରିକା ମ୍ୟାଡ଼ାମ୍, ଗୋଟେ ଜିନିଷ ଯେନ୍ ଆଜିର ବାତାବରଣ ହେଇଛି, ଆଜି ଯେନ୍ ପରିବେଶ ସୃଷ୍ଟି ହେଇଛି, ଏଇଟା ଦାୟୀ କାହିଁ କରିବେ? ଯେନ୍ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ହେଇଛି, ଯୁବ ସମାଜ କଫ୍ ସିରପ୍ ଫଫ୍ ସିରପ୍ ଡ୍ରଗ୍ସ ନେଉଛନ୍, ବିପଦଗାମୀ ହେଉଛନ୍, କି ଜମି ଫମି ମାମଲା ହେଲା, ପିଲାମାନେ ପଶୁଛନ୍, କାରଣ କାଣା?
ଦେଖୁନ୍, ବଲାଙ୍ଗୀର ଠିକ୍ ଗୋଟେ ଡେଭଲପ୍ ଆଡ଼େ ଯାଇ ବସଲା ସମୟରେ ବର୍ତ୍ତମାନ ଆମେ ଦେଖୁଛୁଁ, ଗୋଟେ ବର୍ଷ କହିମି ମୁଇଁ, ଗୋଟେ ବର୍ଷ ହେଲା ଏତେ ପରିମାଣରେ ବଢ଼ିଛେ ବଲାଙ୍ଗୀରରେ କ୍ରାଇମ୍ ଯେ ମାନେ ମଣିଷ କାଣା ଆଜି ସମସ୍ତେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚିନ୍ତା କରୁଛନ୍ ଯେ ଘରୁ ଆମେ ଯଦି ବାହାରୁଛୁଁ, ଯେନ୍ତା ବାହାରୁଛୁଁ ହେନ୍ତା ଆମେ ଘରକେ ଫିରି ପାରମୁ କି ନାଇଁ ବୋଲି। ବର୍ତ୍ତମାନର ପରିସ୍ଥିତି ଏଇଟା। ତାପରେ ଜଣେ ବାହାରେ ବି ଅସୁରକ୍ଷିତ, ଘରେ ବି ଅସୁରକ୍ଷିତ। ଏବେ ଆମେ ଦେଖୁଛୁଁ ଘର ଭିତରକେ ପଶିକିରି ବି ହାଣି ଦଉଛନ୍, କାଟି ଦଉଛନ୍, ଛୁଆ ଛୋଟ ଛୁଆମାନଙ୍କୁ ବି ନାଇଁ ଛାଡ଼ବା, କିଏ ଦୁକାନୀକେ ବି ହାଣି ଦଉଛନ୍, ଦୋକାନୀ ଜଣେ ବ୍ୟବସାୟ ବି କରି ନାଇଁ ପାରବା।
ସେଟା ତ ବଲାଙ୍ଗୀର ଲାଗି ଗୋଟେ କଳଙ୍କର, ବଲାଙ୍ଗୀର ପୁଲିସ ଲାଗି, ବଲାଙ୍ଗୀର ଜନତା ଲାଗି, ବଲାଙ୍ଗୀର ରାଜନୈତିକ ନେତା ଲାଗି ଗୋଟେ କଳଙ୍କର ଅଧ୍ୟାୟ, ଯେନ୍ ଘରକେ ପଶିକିରି ଛୁଆ ଉପରେ ଯେନ୍ ଅଗ୍ନିକାଣ୍ଡ।
ନା କହୁଛେ, ମୁଇଁ କହୁଛେ ତ ଇସବୁ ହେଲା, ଆମେ ଇଟା ଦେଖୁଛୁଁ ବର୍ଷେ ହେଲା ଚାଲି ଆସିଛେ ଏଇଟା। ତ ବର୍ତ୍ତମାନ କାଣା ହେଇଛେ, ଯେତେବେଳେ ଆୟତ୍ତାଧୀନ ଆୟତ୍ତର ବାହାର ହେଲା, ସେଇ ସମୟରେ ବିଭିନ୍ନ ମହଲରୁ ବିଭିନ୍ନ ସଂଗଠନରୁ ଯେତେବେଳେ ଆବାଜ ଉଠିଲା, ସେତେବେଳେ ପୋଲିସ ଟିକେ ଚେତଲା। ବର୍ତ୍ତମାନ ଯେନ୍ ଆକ୍ସନ୍ ନିଆଯାଇଛି, ପୋଲିସର ଯେନ୍ କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ ଲୋକ ଟିକେ ଫିଲ୍ କରୁଛନ୍ ଯେ ନାଇଁ, ଆମେ ସୁରକ୍ଷିତ ରହିପାରମୁ କେ ଆଗକେ ବୋଲି। ଯେନ୍ ହିସାବରେ ଆକ୍ସନ୍ ନେଇଛନ୍ ବର୍ତ୍ତମାନ ପୋଲିସ, ଟିକେ ଲାଗୁଛି ଠିକ୍। ତାର୍ ମାନେ ନୁହେଁ ସେ ଯେ ଆମେ ଏନ୍ତା କରି ଏତେ ଫ୍ରି ହେଇଯିମା, ଏତେ ଢିଲା ହେଇଯିମା।
ଯଦି ପ୍ରତାପ ବାବୁ, ଯଦି ପୁଲିସ ଆଜି ଆକ୍ସନ୍ ନେଲା, ଆଜି ଆକ୍ସନ୍ ମୋଡ଼୍ରେ ବୋଲିକିରି କିଛିଟା ସମ୍ବାଦପତ୍ର ଅର୍ ନ୍ୟୁଜ୍ ଚ୍ୟାନେଲ୍ ଘୋଷଣା କରୁଛନ୍ ପୁଲିସ ଆକ୍ସନ୍ ମୋଡ଼୍ରେ, ସେ ଆକ୍ସନ୍ ମୋଡ଼୍ ଯଦି 2 ବର୍ଷ ଆଗରୁ ହେଇଥିତା ତ ଏଇ ଜିନିଷ ମାନେ ଘଟିଥିତା କାଏଁ? ତ ପୁଲିସ କାହିଁ ହେଲେ ନୀରବ ରହିଲା? କାରଣ
ଏଇଟା ଘଟି ନେଇଥିତା। ଆପଣମାନେ ଦେଖୁନ୍, ସମସ୍ତେ ଜାଣିଛନ୍, ବଲାଙ୍ଗୀର ଜନତା ବି ସବୁ ଜାଣୁଛନ୍ ଯେ ଆଜି ଡେଟ୍ରେ ପାନ ଦୋକାନରେ, ଚାହା ଦୋକାନରେ ଗଞ୍ଜେଇ ଭିତରେ ସିଗାରେଟ୍, ଯେନ୍ଟା ସିଗାରେଟ୍ ପିଉଛନ୍ କଲେଜର ଷ୍ଟୁଡେଣ୍ଟ ମାନେ।
ଗୋଟେ ଗୋଗୋ ବୋଲି ଆଉଛି,
ହଁ, ସେ ଆମେ ତ ତାର ନାଁ ଯେନ୍ ନେଇ ଜାଣି, ସେଟା ଯାଇକିରି ପରା ଗୋଟେ ପାନ ଦୋକାନରେ ଏତେ ଗହଳି ଲଗାଉଛନ୍ ଯେ ଆପଣ ଭାବବେ ସେନ ଗୋଟେ କାଣା ଅମୃତ ମିଲୁଛେ କି ଜଗନ୍ନାଥଙ୍କର କାଣା ଗୋଟେ ପ୍ରସାଦ ମିଳୁଛି। ସେନ ତାଙ୍କର ପ୍ଲାନିଂଟା ବନଉଛେ, ସେ ଛୁଆମାନେ ପଥଭ୍ରଷ୍ଟ ହେଇଯାଉଛନ୍। ସେଟା ଗୋଟେ କାରଣ। ଦୁଇ ନମ୍ବର କାରଣ, ଯେହେତୁ ବେରୋଜଗାର, ସେ ଛୁଆମାନେ କାଣା କରିବେ ଚିନ୍ତା କରି ନାଇଁ ପାରବାର୍। ଆର୍ ମୋର୍ କହିବାର କଥା ହେଲା, ପୁଲିସ ପ୍ରଶାସନ ଏଇଟା କାଣା ନାଇଁ ଜାଣି? 5 ବର୍ଷ ଆଗରୁ ଜାଣିଛି, 3 ବର୍ଷ ଆଗରୁ ଜାଣିଛି, 2 ବର୍ଷ ଆଗରୁ ବି ଜାଣିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଇ। ବଲାଙ୍ଗୀରରେ ଯେତେବେଳେ ସଚେତନ ନାଗରିକ ସୁରକ୍ଷିତ ନେଇ ଭାବବାର୍, ସେ ଟାଇମ୍ରେ ଯେତେବେଳେ ପ୍ରୋଟେଷ୍ଟ ହେଉଛେ, ତାପରେ ପୋଲିସ ଟିକେ ଆକ୍ସନ୍ ମୋଡ଼କେ ଆସିଯାଉଛି। ଏଇଟା ଯଦି କଣ୍ଟିନ୍ୟୁ ଥିତା, ଆଜି ଇ ପରିସ୍ଥିତି ଦେଖବାକେ ନାଇଁ ମିଲତା।
ବାସ୍ ନାଇଁ ମିଲତା। ବିନୋଦ ବାବୁ ଯେନ୍ କଥା କହିଲେ ରଥ ସାର୍, ତ କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା। ଦେଖୁନ୍, ନିହାତି ଭାବେ ଯଦି ବଲାଙ୍ଗୀରକେ ଦେଖ୍ମା, ବଲାଙ୍ଗୀର ବର୍ତ୍ତମାନ ସ୍ଥିତିରେ ଯେନ୍ ପ୍ରକାର ପରିସ୍ଥିତିରେ ଗତି କରୁଛେ, ଇ ପୋଲିସ ଆକ୍ସନ୍ ମୋଡ଼ କିଛି ସମୟ ଲାଗି ଭଳିଆ ମୋତେ ଅନୁଭବ ହଉଛେ। କାଏଁଥିଲାଗି ଯେନ୍ ସମୟରେ
ଏ ରଙ୍ଗ ରହିଲେ ହେଲା ବୋଲିକିରି ଗୋଟେ ନ୍ୟୁଜ୍ ପେପର ବାହାରିଛି।
ହଁ, ନିହାତି ଭାବେ ସେଟା ତ ସ୍ୱାଭାବିକ ହେ। କାଏଁଥିଲାଗି ନ ଯେତେବେଲେ ବଲାଙ୍ଗୀର ସହରରେ ପୁରଖା ମାନେ ଯେନ୍ମାନେ କି ଦୀର୍ଘ ବର୍ଷ ବର୍ଷ ଧରିକରି ବଲାଙ୍ଗୀରରେ ନିଜର ଆଡ୍ଡା ଜମେଇଛନ୍, ନିଜର ଚୌକିକେ ମାନେ ପୁରା ଆବରି କରି ବସିଛନ୍, ସେମାନେ ଥାଇକରି ଇ କ୍ରାଇମ୍ ବଢ଼ଲା କେନ୍ତା କରି?
ରାଇଟ୍।
ଚିନ୍ତାଜନକ ବିଷୟ। ସେମାନେ ବହୁତ ଛୋଟ ବେଲରୁ ଗୋଟେ ଛୁଆକେ ଅବଜର୍ଭ କରିକରି ବଡ଼ ହେବାର ତକ୍ ଦେଖିଛନ୍। ଇନ ସେମାନେ ବିଭିନ୍ନ ପଦପଦବୀରେ ପଦୋନ୍ନତି ନେଇକରି ଇନେ ଅକ୍ତିଆର କରିକି ରଖିଛନ୍ ବଲାଙ୍ଗୀରକେ, କିନ୍ତୁ ସେ ଆଇନ ଶୃଙ୍ଖଳା ପରିସ୍ଥିତିକେ କଣ୍ଟ୍ରୋଲ କାଁ କରି ନି କରିପାରିଲେ? କାଁ କରି ସେ ପୁରା ଯେତେବେଲେ ହାତୁ ପୁରା କହୁଣୀକେ ଖସିଗଲା, ସେ ସମୟରେ ଆକ୍ସନ୍ ମୋଡ଼ରେ ଆସିଲେ। ଇଟା ତ ଅପରାଧୀମାନଙ୍କୁ ଦମନ ନିହାତି କରବେ, କିନ୍ତୁ ପୁଲିସର ତର୍ଜମା କରବାର ନିହାତି ଆବଶ୍ୟକ ଯେ ଏଇଭଳିଆ ପରିସ୍ଥିତି କାଏଁଥିର୍ ଲାଗି ହେଲା।
ପଣ୍ଡା ବାବୁ, ଆଉ ଗୋଟେ ଜିନିଷ ହେଲା ଯେ ଦେଖୁନ୍, ଇ ଯାହା ଘଟଣା ମାନେ ଘଟୁଛି, କିଛି ଯଦି ପବ୍ଲିକ୍ ଆଉଟରେଜ୍ ବଢ଼ୁଛେ, ବିଶୃଙ୍ଖଳା ବଢ଼ୁଛେ, ପବ୍ଲିକ୍ ଅସନ୍ତୁଷ୍ଟ ବହୁତ ହେଉଛନ୍, ସେତେବେଳେ ପର୍ଟିକୁଲାରଲି ଦୁଇ ତିନିଟା ରାଜନୀତିକ ଦଳ ଯେନ୍ଟା ଅଛି, ସେମାନେ ବଲାଙ୍ଗୀର ଜନତାର କିଛି ଚିନ୍ତା ନାଇଁ କରି କରି, ମୋତେ ଯାହା ଲାଗୁଛି, ଏମାନେ ଚିନ୍ତା ନାଇଁ କରି କେନ୍ତାରି ଏମାନେ ସୁବିଧା ପାଇବେ, କେନ୍ତାରି ଶୃଙ୍ଖଳାରେ ପୁଲିସ ସମସ୍ତଙ୍କୁ ରଖବା, ଆଇନ କାନୁନ ସମ୍ଭାଳବା, ସେଟା ନାଇଁ କରି କରି ଏମାନେ କାଦୁଅ ଫିଙ୍ଗା ଫୁଙ୍ଗି, ନିଜର ପାର୍ଟିକେ କେନ୍ତାରି ଆମେ ଚକଚକାମୁ ଆଉ ଆର ପାର୍ଟିକେ କେନ୍ତାରି ବଦନାମ କରମୁ, ଇଟା ସେମାନଙ୍କର ଖାଲି ଚାଲିଛି।
କାଣା କହିବେ ସେଟା?
ଦେଖୁନ୍, ରାଜନୀତିରେ କାଦୁଅ ଫୋପଡ଼ା ଫୋପଡ଼ି ହେବାଟା ତ ସ୍ୱାଭାବିକ।
ସ୍ୱାଭାବିକ।
ସେସବୁ ଜିନିଷ ହେବା, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥକେ ଦେଖିକିରି ରାଜନୈତିକ ଦଳ ଯେନ୍ ପଦକ୍ଷେପ ନେବାର କଥା, ମୋତେ ଲାଗୁଛେ କମିଯାଇଛେ। ଗୋଟେ ପାର୍ଟି କହୁଛେ ଆମେ ଶାନ୍ତି କରୁଥିଲୁ, ଆର୍ ଗୋଟେ ପାର୍ଟି କହୁଛେ ଶାନ୍ତି, ମୈତ୍ରୀ, ପ୍ରଗତି ଗୁରୁତ୍ୱ କଥା କହୁଛନ୍। କିନ୍ତୁ ଦେଖିଲା ବେଲକେ ନା ଶାନ୍ତି ହଉଛେ ନା ମୈତ୍ରୀ ଅଛେ।
ମୈତ୍ରୀ ଅଛି।
ଦିନକେ ଦିନ ଜନସନ୍ତୋଷ ବଢ଼ିଛେ, ଅପରାଧୀମାନେ ଆହୁରି ମଜବୁତ ହେଇଛନ୍। ଯେନ୍ ଗୋଟେ ପଲିଟିକାଲ ମାନେ ପଦକ୍ଷେପ ଷ୍ଟେପ୍ ନେବାର କଥା, ଇମାନେ 2 ମାସ 3 ମାସ ରିଭ୍ୟୁ ନେସନ୍। ପ୍ରାୟ ନେତା ଯେନ୍ମାନେ ଜିତିକିରି ଆସିଛନ୍, ସେମାନେ ରିଭ୍ୟୁ ନେସନ୍। କାଣା ରିଭ୍ୟୁ ନେସନ୍? ଠିକା କେନ୍ତା କରି ବଣ୍ଟା ହେବା, କେନ୍ କର୍ମୀକେ କେନ୍ ଠିକା ଦିଆଯିବା, କେନ୍ ଡିପାର୍ଟମେଣ୍ଟରୁ କେତେ ଠିକା ଆସ୍ବା। ଇଟା ରିଭ୍ୟୁ ଗୋଟେ ପଲିଟିକାଲ ଲୋକଙ୍କର। ଇମାନେ ଯଦି ରିଭ୍ୟୁ କରୁଛନ୍, ଆଇନ ଶୃଙ୍ଖଳା ବଢ଼ବାର୍ ଭିତରେ, ଇ ଯେନ୍ କଦର୍ଯ୍ୟ ହେବାର୍ ଭିତରେ ଅନେକ ନ୍ୟୁଜ୍ ପବ୍ଲିଶ ହେଇଛେ, ଅନେକ ନ୍ୟୁଜ୍ ଗଣମାଧ୍ୟମରେ ଆସିଛେ। କେତେ ଥର ଇମାନେ ରିଭ୍ୟୁ ନେଇଛନ୍, କେତେ ଥର ଏସ୍ପିଙ୍କୁ ତାଗିଦ କରିଛନ୍। ଆର୍ ସବୁଥିରୁ ଦୁଃଖର ବିଷୟ ହେଲା, ଜଣେ ପଲିଟିକାଲ ଲୋକ ସର୍ବସାଧାରଣ ମଞ୍ଚରେ ଏସ୍ପି ଏବଂ କଲେକ୍ଟର ବହୁତ ବଢ଼ିଆ କାମ କରୁଛନ୍ ବୋଲିକିରି କିଛି ମାସ ଆଗରୁ କହିଥିଲେ। ଯେନ୍ ସମୟରେ ହାଣ କାଟ ହେଉଥିଲା, ଘର ଘର ପଶିକିରି ଅପରାଧୀମାନେ ହାଣୁଥିଲେ, ସେ ସମୟରେ ଏସ୍ପିକେ ଏତେଟେ ଏକଦମ ଶାଗୁଆ ସାହିରେ ସାର୍ଟିଫିକେଟ୍ ଦେବାରଟା ବଲାଙ୍ଗୀର ଲାଗି ଇ ଆଇନ ଶୃଙ୍ଖଳା ଅଧୋଗତିର ମୁଖ୍ୟ କାରଣ ସେଟା ମୁଇଁ କହେମି, ନିହାତି କାରଣ।
ପ୍ରଶଂସା, ସେଟା ଗୋଟେ କାରଣ, ତାମାନେ ମୁଖ୍ୟ କାରଣ। ଆପଣ ଏ ଯେ ମହିଳାଙ୍କର ସୁରକ୍ଷା ଆପଣ ଦେଖିଲେ ଶାନ୍ତିପଡ଼ାରେ, ବିଭିନ୍ନ ଶାସ୍ତ୍ରୀ ନଗରରେ ଘରେ ପଶିକରି ମହିଳାମାନଙ୍କୁ ବି ନାଇଁ ଛାଡ଼ି ମହିଳାମାନଙ୍କୁ ବି ଆକ୍ରମଣ କରିଥିଲେ। ମହିଳା ହିସାବରେ ଆପଣଙ୍କର ଓପିନିଅନ୍ କାଣା ହେବା ପୁଲିସ ପ୍ରଶାସନ ପ୍ରତି,
ଦେଖୁନ୍, ପ୍ରତ୍ୟେକ କ୍ରାଇମ୍ର ପଛେ ମୂଳ ହେଲା ନିଶା। ନିଶା କାରବାର ଯେନ୍ ହିସାବରେ ବଢ଼ିଛେ ବଲାଙ୍ଗୀରରେ, ଆଉ ଆମେ ଦେଖ୍ମା ଆଉ ଏଜ୍ର ଆଉ ଲିମିଟ୍ ନାଇଁନ। ଆମେ 12 ବର୍ଷର 13 ବର୍ଷର ପିଲା ଗୁଟେକେ ବି ଆଜି ଦେଖ୍ମା, ସେ ନିଶାରେ ପୁରା ଚୁର୍ ହେଇକରି ବାହାରୁଛି ଘରୁ। ତ ନିଶା କାରବାର ହେଲା ଇତାର କ୍ରାଇମ୍ର ମୂଳ କାରଣ। ଆଉ ନିଶାକେ ଦମନ କରବାର୍ ଲାଗି ସରକାର ଯେନ୍ ଗୋଟେ ବିଭାଗ ବନେଇଛନ୍, ଏକ୍ସାଇଜ୍ ବିଭାଗ, ସେ ବିଭାଗଟା କାଣା କରୁଛି? ତାର କାଣା କିଛି ଭୂମିକା ନାଇଁ ନ ଇନ? ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଦୁକାନରେ ଯେନ୍ ନିଶା କାରବାର ଚାଲିଛେ, ସେ ଦମନ ନାଇଁ କରିପାରେ? ପୋଲିସକେ ସେ କୋଅପରେଟ୍ ନାଇଁ କରିପାରେ? ପୋଲିସ ସାଙ୍ଗେ ମିଶିକରି ଦୁଇ ଜଣ କାଣା ଇଟାକେ ବାଲାନ୍ସ ନାଇଁ କରିପାରନ୍, ଇଟାକେ ବନ୍ଦ ନାଇଁ କରିପାରନ୍? ଆଉ ନିଶା କାରବାର ଯେନ୍ ଦିନ ଠାନୁ ଆରମ୍ଭ ହେଇଛେ, ଏତେ ବ୍ୟାପକ ହେଇଛେ ବଲାଙ୍ଗୀରରେ, ସେ ଦିନୁ କ୍ରାଇମ୍ ବଢ଼ିଛେ। ଯାହା ବି ଆପଣ ଦେଖୁଛନ୍ ଆମର ସାମ୍ନାରେ, ଯାହା ବି ଆମେ ଏକ୍ଜାମ୍ପଲ୍ ଦେଖୁଛୁ, ସେ ଶାସ୍ତ୍ରୀନଗର ହେଲା, ସେ ଶାନ୍ତିପଡ଼ା ହେଲା କି ଆମର କଲେଜ ଛକ ହେଲା, ଯେନ୍ ଜାଗାରେ ବି ହେଇଛେ ହାଣ କାଟ ହଉ କି ଚୋରି ଡକାୟତି ହଉ, ସବୁଥିର ମୂଳ ନିଶା। ସେମାନେ ନିଶା ଖାଇକରି ଯେନ୍ କାମ କରୁଛନ୍, ସେମାନେ ନିଜେ ବି ନାଇଁ ଭାବି ପାରବା, ନାଇଁ ଜାନି ପାରବା ଯେ ଆମେ କାଣା କରୁଛୁଁ ବୋଲି।
ଯେ ଆମେ କାଣା କରୁଛୁ ଯାଇକରି ନିଶାଗ୍ରସ୍ତ ହେଇକରି ସେମାନେ କରୁଛନ୍?
ତ ଇ ଟିନ୍ ଏଜ୍କୁ ଆମେ କେନ୍ତା କରି ନିଶାରୁ ଦୂରିଆ ରଖ୍ମା, ବଲାଙ୍ଗୀରକେ କେନ୍ତା କରି ନିଶାମୁକ୍ତ କର୍ମା, ଇ ଜିନିଷ ହଉଛେ ମେନ୍ ଇହାଦେ ମୁଦ୍ଦା।
ପୁଲିସକେ ନାଇଁ ଦେଇକରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ଆର୍ମିକେ ଦିଆ ହେତା ବୋଲେ କାଣା ହେତା?
ପୁଲିସକେ ନେଇ ଦେଇକିରି ଯଦି ଆର୍ମିକେ ଦିଆ ହେତା, ଏମାନେ କଣ୍ଟ୍ରୋଲ 10 ଦିନ ଭିତରେ ସବୁ ସାବାଡ଼ ହେଇଯିବେ।
ବୋଲେ କଣ୍ଟ୍ରୋଲ କରିପାରତେ?
10 ଦିନ ଭିତରେ ପୁରା ସାବାଡ଼ ହେଇଯିବେ। କାହିଁ ଥିଲେ କି ସେ ଆର୍ମିକେ ଡାକିକି ଥରେ ଦାୟିତ୍ୱ ଦିଅ, ଯେନ୍ତା ମାଓ ଦମନ କରବା ଲାଗି ଯେନ୍ତା CRPF ଅଛନ୍, CRPFକେ ଦେଇଦିଅ ଲ ଆଣ୍ଡ ଅର୍ଡ଼ର। ଦେଖାଯାଉ ଗୋଟେ, ହଁ, ଗୋଟେ ଏକ୍ସପେରିମେଣ୍ଟ ଭାବରେ ଗୋଟେ କରାଯାଉ।
ସାଙ୍ଗେ ସାଙ୍ଗେ କ୍ଲିଅର ପୁରା।
ଏକ ଦୁଇ ନମ୍ବର ଆର୍ ଗୋଟେ କଥା କହୁଛେଁ, ଯେନ୍ତା ଆମର army, navy, air force, CRPF, BSFରୁ ଯେତେ ରିଟାୟାର୍ଡ଼ କରିକିରି ଆଉଛନ୍, ଯେନ୍ମାନେ ଯୋଗ୍ୟ, ଯେନ୍ମାନେ ଶାରୀରିକ ମାନସିକ ସ୍ତରରେ ଯେନ୍ମାନେ ଠିକ୍ ଅଛନ୍, ତାଙ୍କୁ ପୋଲିସ ସାଙ୍ଗେ ଦିଆଯାଉ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରବାର୍ ଲାଗି। ଇହାଦେ ଦେଖୁନ୍, NH ମାନକେ ଯେନ୍ ଲୁଟେରା ମାନେ ବୁଲୁଥିଲେ, ତାଙ୍କୁ ଦମନ କରବାର୍ ଲାଗି ପୋଲିସ ସାଙ୍ଗେ ଆମର ଏକ୍ସ ସର୍ଭିସମ୍ୟାନ୍, ପୂର୍ବତନ ସୈନିକ, BSF, CRPFକେ ଦିଆହେଇଛି, ସେମାନେ ସେନ ଡ୍ୟୁଟି କରୁଛନ୍।
ହୁଁ ହୁଁ ହୁଁ
ସେନ୍ତା ସରକାର ତ ଅନେକ ଗୁଡ଼ିଏ ଯୋଜନା କରୁଛନ୍, ଅନେକ ପଇସା ଖର୍ଚ୍ଚ କରୁଛନ୍। ଯଦି ଜଣେ ପୂର୍ବତନ ସୈନିକ ଯେ କି ମାନସିକ ଶାରୀରିକ ସ୍ତରରେ ଫିଟ୍ ଅଛି, ତାକେ ଦାୟିତ୍ୱ ଦିଆଯାଉ।
ଫିଟ୍ ଅଛି।
ଯେନ୍ତା ଆମେ ରାଜେନ୍ଦ୍ର କଲେଜର କଥା କହେମା, ସେ ଫାଣ୍ଡିରେ ପୂର୍ବତନ ସୈନିକମାନଙ୍କୁ ଦିଆଯାଉ। ଯେନ ପୁଲିସ ଭାବୁଛେ ଇନ ଦରକାର ହେ, ସେନ ଫାଣ୍ଡି କରାଯାଉ। ତାର ଫଳରେ ହଁ ଗଠନ କରାଯାଉ।
ମାନେ ଆପଣଙ୍କ କହିବାର ମତଲବ ଗୋଟେ ପାରା ପୁଲିସ ଫୋର୍ସ ଗଠନ କରାଯାଉ, ସେଥିରେ ଯେନ୍ମାନେ ଫିଟ୍ ଅଛନ୍ ସେମାନଙ୍କୁ ନିଯୁକ୍ତି ଦିଆଯାଉ।
ହଁ ହଁ, ଯେନ୍ତା ମିଲିଟେନ୍ସି ଏରିଆରେ ପୋଲିସ ସାଙ୍ଗେ ଆର୍ମିର ଯେନ୍ତା ଅପରେସନ୍ ହେସି, ସେନ୍ତା ଗୋଟେ ଅପରେସନ୍ର ସୁଯୋଗଟେ ଦିଆଯାଉ।
ପୁଲିସରେ ତ ଡିପାର୍ଟମେଣ୍ଟରେ ଯେତିକି ଆବଶ୍ୟକ ଅଛି, ଖାଲି ପଦ ଯେତିକି ଅଛି, ପୁଲିସ ସେନେ ନିଯୁକ୍ତି ଦେବାଟା ମୁସ୍କିଲ ହେଉଛି। ସରକାର ସେନେ ନିଯୁକ୍ତି ଦେଇ ନାଇଁ ପାରବାର୍।
ଗୁଡ଼ାଏ ପଦବୀ ଖାଲି ଅଛି ବଲାଙ୍ଗୀରରେ। ଯୁଡ଼େ ଥାନା କଲା, କିନ୍ତୁ ଆଇ ସେ ଥାନାର ଦେଖା ନାଇଁନ। ନିଏ ହେବା ତାଲି କେବେ ହେବା, କାଣା ହେବା ଯେ କିଏ ଜାନେ। ଏନିୱେ, ଯୁବ ନେତା ହିସାବରେ, ଯୁବ ସମାଜସେବୀ ହିସାବରେ ବଲାଙ୍ଗୀରରେ କଲେକ୍ଟର ବି ଆସିଲେ ଜଣେ ଯୁବକ, ଆଉ ଏସ୍ପି ବି ଆସିଲେ ଜଣେ ଯୁବକ, ତ ଏମାନଙ୍କନୁ ଆପଣ କାଣା ଆଶା କରିଥିଲେ?
ଦେଖୁନ୍, ଜଣେ ଯୁବକ ହିସାବେ ବଲାଙ୍ଗୀରରେ ତ ଫାର୍ଷ୍ଟ ଜିନିଷ ହଉଛେ ଯୁବକ ଆସିଛନ୍ ମାନେ କାମ ତ୍ୱରାନ୍ୱିତ ହେବା, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଯୁବକମାନେ ଇନେ ନିଯୁକ୍ତି ପାଇବେ ବୋଲିକରି ଆମର ଗୋଟେ ଆଶା ରହିସି ଯେ ଇନ କେନ୍ତା କରି ଇନ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆମେ ଦେଖୁଥିଲୁ କିଛି ଦିନ ଆଗରୁ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଗୋଟେ
ମେଳା।
ମେଳା କରିଥିଲେ। ମେଲାରେ କାଣା ହେଇଥିଲା, ମେଲାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ କରବାର୍ ଲାଗି ଇନର୍ ଶିକ୍ଷିତ ଯୁବକ ମାନେ ଯୁବତୀମାନେ ସେମାନେ ଯିବେ ତାମିଲନାଡ଼ୁ ସିକ୍ୟୁରିଟି ଗାର୍ଡ଼ର ବି। ତ ସେମ୍ ଜିନିଷ ଜଣେ କହିକରି ଯାଉଥିଲା ଦାଦନ ଖଟି, ଏଇଟା ସରକାର ପଠାବା ଦଦାଲ ସାଜିକରି ଦାଦନ ଖଟି, ଡିଫରେନ୍ସ କିଛି ନାଇଁନ।
ଦାଦନ ଖଟେ।
ତ ନିହାତି ଭାବେ ଜଣେ ଯେହେତୁ ଯୁବ IAS ମାନେ ଆସିଛନ୍, ଯୁବକମାନଙ୍କର ଲାଗି ଇନୋଭେଟିଭ୍ କିଛି ନୂଆ କରବାର୍ କଥା, ଇନର୍ ପିଲା ଇନର୍ ଯେନ୍ମାନେ ଅଛନ୍ ଇନେ କେନ୍ତା ନିଯୁକ୍ତି ପାଇବାର୍ କଥା। ଦେଖୁନ୍, ନର୍ମାଲି ଗୋଟେ କଥା କହବାର୍ ଲାଗି ଗଲା, ଅନେକ ସମୟରେ ଆମର ଇନର୍ ନିଯୁକ୍ତି ହେସି, ନିଯୁକ୍ତି ହେଲା ବେଲେ ଯେତେବେଲେ ବି ନିଯୁକ୍ତି ପାଇସନ୍ ଆମର ଇନର୍ ଯଦି 100 ଜଣ ଭିତରୁ ଦେଖିଦେବେ ଯଦି 5 ଜଣ ନ ପାଇଥିବେ, ତ ଆମର ଇନର୍ ପିଲା ଯିବେ କାହିଁ?
ବଢ଼ିଆ ଜିନିଷଟା ଆପଣ ଉତ୍ଥାପନ କରିଛନ୍ ବିନୋଦ ବାବୁ। ଆଉ ଗୋଟେ ଜିନିଷ ହେଲା ଯେ ଯେନ୍ ମେଳା କଥା ଆସିଲା, ବର୍ତ୍ତମାନ ସରକାର ଆମେ ଦେଖୁଛୁଁ ଖାଲି ମେଳା, ଖାଲି ଉତ୍ସବ, ଉତ୍ସବ ନାଁରେ, ମେଳା ନାଁରେ ପ୍ରକୃତ ଯେନ୍ ଆମର ଯେନ୍ଟା ଲୋକଙ୍କର ଜରୁରୀ ଅଛି, ଜରୁରତ ଅଛି, ଇସ୍ୟୁଜ୍ ମାନେ ଯେନ୍ଟା ମୁଖ୍ୟ ଇସ୍ୟୁଜ୍ ମାନେ ବେରୋଜଗାରୀ ହେଲା କି ଯାହା କିଛି ଜିନିଷ ଗୁଡ଼ାକ ଅଛି, ଡେଭଲପମେଣ୍ଟାଲ କିଛି କାମ ହେଲା, ତ ସେଟା ମାନେ ଲୁକି ଯାଉଛି, ଲୋକ ସିଆଡ଼କୁ ହଟେଇ ଦଉଛନ୍, ଡାଇଭର୍ଟ କରୁଛନ୍। ଯେନ୍ତା ପଣ୍ଡା ଆଜ୍ଞା ସେଦିନେ ଆମେ ଆଲୋଚନା କରୁଥିଲୁ ଏଇ ଯେନ୍ ମିଲ୍କ ବାବଦରେ, ମିଲ୍କ ମେଳା ହେଲା, ରିଭଲ୍ୟୁସନ୍ ହେଲା ପରେ ବଲାଙ୍ଗୀରରେ ମିଲ୍କ ରିଭଲ୍ୟୁସନ୍ ହେଲା ବୋଲିକିରି ଆମେ ଦେଖିଲୁ।
କିଛି ନାହିଁ, ଖାଲି ସରକାରଙ୍କର ଶୋବାଜି।
ଆଉ ଲକ୍ଷ ଲକ୍ଷ କୋଟି ଟଙ୍କାର ମେଳା ହେଲା ବଲାଙ୍ଗୀରରେ, କେବେ ନାଇଁ ଦେଖିତେ ଏନ୍ତା ହାଇଟେକ୍ ମେଳା। ତ ଆକ୍ଚୁଆଲି ଯେନ୍ ମେଳା ହେଲା, ମେଳା ତ ହେଲା ଠିକ୍ ଅଛି, କିନ୍ତୁ ଏଥିର୍ ଲାଗି ଆମର ଗୋପାଳକ ମାନେ କେତେ ଦୂର ତାମାନେ ତାର ଲାଭବାନ ହେଲେ, ମାନେ କି ଲାଭବାନ ହଉଛନ୍ କେ ବଲାଙ୍ଗୀରରେ ପ୍ରକୃତରେ?
ଦେଖୁନ୍, ପୂର୍ବାପେକ୍ଷା ସାମାନ୍ୟ ଉନ୍ନତି ହେଇଛେ। ମୁଁ ଅବନତି କଥା ନାଇଁ କହେ, ପଜିଟିଭ୍ ସେନ୍ସକେ ଯାଉଛେ। ଓମଫେଡ଼କେ ରିଭାଇଭ୍ କରବାର୍ ଲାଗି ସରକାର ଚାହିଁଲେ, ଓମଫେଡ଼ରେ ଗୁଡ଼ାଏ ଅର୍ଥ ବି ବିନିଯୋଗ ଏ ଭିତରେ କରିଛନ୍, କିଛି ନୂଆ ନୂଆ ଗାଡ଼ି ଆଣିଛନ୍। କିନ୍ତୁ ମୁଇଁ ଗୋଟେ ଭାଇଟାଲ୍ ପଏଣ୍ଟ ଉପସ୍ଥାପନ କରବାର୍ ଲାଗି ଚାହୁଁଛେ। ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ତିନିଟା ଜିଲ୍ଲାକେ ମିଶେଇକିରି
ହଁ ଆଜ୍ଞା
କେବିଏନ୍ ମିଲ୍କ ୟୁନିୟନ୍ କଲେ।
ଆଜ୍ଞା,
ବଲାଙ୍ଗୀର ଜିଲ୍ଲାରେ 35ରୁ 40 ହଜାର ଲିଟର କ୍ଷୀର ଉତ୍ପାଦନ ପ୍ରତିଦିନ ହେଉଛେ ଏବଂ ଓମଫେଡ଼ ରଖୁଛେ ବୋଲିକିରି ଏମାନେ କହୁଛନ୍। ଯଦି 35ରୁ 40 ହଜାର ଲିଟର ପର୍ ଡେ ତାଙ୍କର ଉତ୍ପାଦନ ହେଲା, ତ ବଲାଙ୍ଗୀରରେ
ପ୍ଲାଣ୍ଟ କାହିଁକି ନାଇଁ ବସା ବୋଲୁଛନ୍?
ପ୍ଲାଣ୍ଟ କାହିଁକି ନେଇ ବସଲେ? ପ୍ରଥମ ପ୍ରଶ୍ନ। ସେଟାକେ ନେଇଗଲେ କଳାହାଣ୍ଡିକେ, ଯେନେ 16,000 ଲିଟର ମାତ୍ର କ୍ଷୀର ହେଉଛେ।
ପ୍ଲାଣ୍ଟ ବସିଲେ କିଛି ରୋଜଗାର ବି ପାଇଥିବେ ଯୁବକ।
ନିହାତି ଯଦି ସେନେ ବସଲ, ଆଉ ଗୋଟେ ପ୍ଲାଣ୍ଟ ବି ବଲାଙ୍ଗୀରରେ ବସ।
ବିଲକୁଲ।
ଦୁଇ ନମ୍ବର କଥା ହେଲା, ବଲାଙ୍ଗୀର ଜିଲ୍ଲାରେ ଯେତ୍କି ଗାଈ ଏମାନେ ଶୋ କରୁଛନ୍, ପ୍ରାୟ 2,97,000 କେଟଲ୍ ଏମାନେ ଶୋ କରୁଛନ୍। ସେଥିରୁ ଦୁଧିଆଳି ଗାଈ କେତେ, ଇତାର ପାଖେ ବିଶେଷ ତଥ୍ୟ ନାଇଁନ। କେତେ ଗୋଚର ଜମିରେ ଏମାନେ ଗାଈମାନଙ୍କୁ ଚରଉଛନ୍, ତାର ତଥ୍ୟ ନାଇଁନ। ଗାଁ ମାନକେ ଆଗରୁ ଯେନ୍ ରାଜୁଡ଼ା ଅମଳରୁ ଗୋଟେ ଜିନିଷଟେ ଥିଲା ଗୋଚର ଜମି, ଯେ ସେନେ ଗାଈ ଚରବେ।
ଗୋଚର ଜମି ଥିଲା ଯେନ୍ଟା,
ଗାଈକୁ ଆମେ ମା କହୁଛୁଁ ଆମର ଧର୍ମରେ, ଗାଈଠୁ କ୍ଷୀର ପାଉଛୁଁ ବୋଲି ତାକୁ ଆମେ ମା କହୁଛୁଁ, ତାର କ୍ଷୀର ଖାଉଛୁ ବୋଲି। କିନ୍ତୁ ସେ ଯେନ୍ ଚରବାର ଜାଗାରେ ସେ ଜାଗା ଆମେ ଲୁଟ୍ କରୁଛୁଁ। ମାର ଇଜ୍ଜତ ଲୁଟ୍ କଲା ଭଳିଆ ଆମେ ଗୋଚର ଜମିକେ ଜବରଦଖଲ କରିକିରି ଆମେ ଅନ୍ୟ ବ୍ୟବହାରରେ ଲଗାଉଛୁଁ। ପ୍ରଥମ କଥା ହେଲା, ଗାଈମାନେ ନାଇଁ ଚରିକିରି ଅବ୍ୟବସ୍ଥାରେ ଆପଣ ଦେଖିଥିବେ ସହର ଭିତରେ ଜରି ଖାଉଛନ୍। ସେମାନେ କୁଣା ପୁଆଲ ଖାଇବାର ଜାଗାରେ ସେମାନେ ଜରି ଖାଇ ଖାଇକିରି ବୁଲୁଛନ୍, ରାଜରାସ୍ତାରେ ଫୁଲି ଯାଉଛେ, ମରିଯାଉଛନ୍, ସେମାନେ ମରିଯାଉଛନ୍।
ବିଲକୁଲ ପେଟ ଫୁଲି ଯାଉଛି, ଆଉ ଆମର ସେ ସମାଜସେବୀ ମାନେ ଅପରେସନ୍ ବି କରୁଛନ୍।
ଆଜିର ଦିନରେ ଯେନ୍ ବଲାଙ୍ଗୀର ଡାଏରୀ ସବମିଟ୍ କଲେ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ବିଭିନ୍ନ ଆଡ଼ୁ ଆସିଲେ ଚାଷୀମାନେ, ଇଣ୍ଟରାକ୍ସନ୍ ହେଲା ବୋଇଲେ ଜିଲ୍ଲାପାଳକୁ ତ ସେ କୁରିଆନଙ୍କ ସାଙ୍ଗରେ ବି ତୁଳନା କିଛି ଲୋକ କରିଦେଲେ, ଯେନ୍ମାନେ କରିଛନ୍ ତାକୁ ବି ଧନ୍ୟବାଦ। କାହିଁକିରି ସେମାନେ ଏତେ ଏତେ ତାମାନେ ବେନିଫିଟ୍ ପାଇଥିବେ ବୋଧେ।
ଯାହା ହଉ, ବଲାଙ୍ଗୀରରେ ବି କୁରିଆନ ବାହାରିଲେ ଆଉ।
ହଁ, କୁରିଆନ ବାହାରିଲେ। କିନ୍ତୁ ପ୍ରକୃତ ଯେନ୍ ଫିଲ୍ଡ ୱାର୍କ ହେବାର କଥା, ମୋତେ ଲାଗୁଛେ ସେତ୍କି ଫିଲ୍ଡ ୱାର୍କ ନାଇଁନ। ଆପଣ ଦେଖିଥିବେ ସରକାର ଗୋଟେ ଗୁହାଳ ଯୋଜନା କରିଛନ୍, ମୋ ଗୁହାଳ ଯୋଜନା। ଇମାନେ ଯେତ୍କି ଦେଇଛନ୍ ସେଥିରୁ 50%ରେ ଘର ବନେଇ ଦେଇ ସାରିଛନ୍ ଲୋକ, ସେନେ ଗାଈ ନାଇଁନ, ଗୁହାଳର ନାମ ବର୍ଣ୍ଣ କିଛି ନାଇଁନ।
ଗୁହାଳର ନାମ ବର୍ଣ୍ଣ କିଛି ନାହିଁ ନ।
50% ଚ୍ୟାଲେଞ୍ଜ ଦେଇକିରି ମୁଇଁ ଜିଲ୍ଲାପାଳକୁ କହେମି, 50% ଗୁହାଳ ଯଦି ଦେଖେଇଦେବେ ମୁଇଁ ସାମ୍ବାଦିକତା ଛାଡ଼ିଦେମି ବଲାଙ୍ଗୀରରେ।
ଏଇଟା ବଡ଼ ଭାରି ଚ୍ୟାଲେଞ୍ଜ ହେଲା।
2 ନମ୍ବର ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାରେ ଯେତ୍କି ତାମାନେ ସ୍କିମ୍ ଗୁଡ଼ାକ ଆସୁଛି ଆପଣଙ୍କର ଗୋପାଳକମାନଙ୍କର ଲାଗି, ସେଥିରୁ ମଧ୍ୟ 50% ସେମାନେ ବେନିଫିଟେଡ଼ ନୁହେଁ।
ହୁଁ। ଆଜ୍ଞା।
ଅନେକ ସ୍କିମ୍ ଆସିଛି, ବିଭିନ୍ନ ସ୍କିମ୍ରେ ସେ ତାକୁ ଗାଈ ଋଣ ଦିଆଯିବା, ଆପଣଙ୍କର ଗୁହାଳ ଦିଆଯିବା, ଖାଦ୍ୟ ଦିଆଯିବା, ସବସିଡ଼ିରେ ଖାଦ୍ୟ ବି ଅଛି, ହେଲା।
ହୁଁ ହୁଁ ହୁଁ
ଅନେକ ଗୁଡ଼ାଏ ଯେନ୍ ସ୍କିମ୍ ଆସିଛେ, ସେ ସ୍କିମ୍ ଭିତରେ ଆପଣ ଜାଣିଥିବେ ଯେନ୍ ପଶୁ ସମ୍ପଦ ବିଭାଗ ଅଛି, ତାର ପାଖରେ ବହୁତ ଗୁଡ଼ାଏ ତଥ୍ୟ ନାଇଁନ।
ଆଜ୍ଞା।
ଗୁହାଳ ଯେନ୍ ରେକମେଣ୍ଡ ହେସି, ଆମେ ଦେଖିଥିଲୁ ଉପର ଝରରେ ଗୋଟେ ଗୋଟେ ଗୁହାଳ ରେକମେଣ୍ଡରେ 10,000 ଟଙ୍କା ଲେଖାନ୍ କଲେକ୍ସନ୍ ହେଇଥିଲା।
ଆଜ୍ଞା।
ଖବରକାଗଜରେ ପ୍ରକାଶିତ ହେଲା, ତଦନ୍ତ ବି ନାଇଁ ହେଲା। ତଦନ୍ତ ଆଳରେ ଖାଲି ବୁଲିକିରି ଅଧିକାରୀମାନେ ପଲେଇ ଆସିଲେ। 3 ନମ୍ବର ପ୍ରଶ୍ନ ହେଲା, ଯେନ୍ ଓମଫେଡ଼ ଗାଈ କଥା କହୁଛେ, କ୍ଷୀର କଥା କହୁଛେ, ଅନେକ ସମୟରେ ଅଭିଯୋଗ ହଉଛେ ଯେ ଦୁଗ୍ଧ ଗୁଣ୍ଡ ଗୁଲିକିରି ତାହାକୁ ମିଶେଇକିରି ଇମାନେ ଓମଫେଡ଼ରେ ପ୍ୟାକିଂ କରିକି ବିକ୍ରି କରାହଉଛେ, ଏଡଲ୍ଟରେସନ୍ ହଉଛେ, ଏନ୍ତା ବି ଅଭିଯୋଗ ପୂର୍ବରୁ ହେଇଛେ ଓମଫେଡ଼ ବିରୁଦ୍ଧରେ।
ସେଟା ଏଇଟା କରାଯାଉଛି ବୋଲି ପ୍ୟାକିଂ କରି ଦଉଛନ୍ ବୋଲି ଅଭିଯୋଗ ଆସୁଛି। ହଁ,
ସେ ଭିତରକେ ନାଇଁ ଯାଉଁ, କିନ୍ତୁ ଯେତ୍କି ଗାଈ ରହିବାର କଥା, ଯେତ୍କି ଉତ୍ପାଦନ ହେବାର କଥା କ୍ଷୀର, ଯେନ୍ ଗୁହାଳ ଏମାନେ କଥା କହୁଛନ୍, ସେ ଭିତରେ ଗୋଟେ ବ୍ୟାପକ ହରିଲୁଟ୍ର ନମୁନା ଆମେ ଦେଖବାର୍କେ ମିଲିଛେ।
ସୂଚନା ମିଳୁଛି ତାମାନେ।
ବାହାରୁ କିଛି ଏଣ୍ଟରପ୍ରିନିୟର ଆସିଥିଲେ, ନିହାତି ସ୍ୱାଗତ ଯୋଗ୍ୟ, ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ହେଇଥିଲା ଚାଷୀମାନଙ୍କର, ଠିକ୍ ଅଛି। କିନ୍ତୁ ଖର୍ଚ୍ଚା ତୁଳନାରେ ଆମେ ଯେତ୍କି ଲାଭବାନ ହେବାର କଥା, ମୋତେ ନାଇଁ ଲାଗବାର ଯେ ସେତ୍କି ଆମେ ଲାଭବାନ ହେଇଛୁ। ଓଡ଼ିଶାରେ ପହଲା ଡାଏରୀ ସବମିଟ୍ ହେଲା, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୂଆ ନୂଆ ଯଦି ଏଣ୍ଟରପ୍ରିନିୟର ଇନେ ସୃଷ୍ଟି କରାଯାଇ ପାରବା ତାହାକେ ନେଇକିରି, ତାହେଲେ ଯାଇକିରି ଆମେ ଭାବମା ଯେ ମିଲ୍କ ପ୍ରଡ଼କ୍ଟରୁ ଆମର ପିଲା କିଛି ଏନଗେଜ୍ ହେଲେ। ମୁଁ ଗୋଟେ ପିଲା ସାଙ୍ଗେ ଇଣ୍ଟରାକ୍ସନ୍ କରୁଥିଲି, MA କରିଥିଲା ପାଟନାଗଡ଼ ପାଖର, ସେ ଗାଈ ରଖିଛେ, ଗାଈରୁ ଲାଭବାନ ହେଇଛେ।
ଆଜ୍ଞା। ଆଜ୍ଞା।
ଏନ୍ତା 10, 15, 20ଟା ନିଜର ଉଦ୍ୟମରେ ହେଇଛନ୍,
ନିଜର ଉଦ୍ୟମରେ ହେଇଛନ୍।
ମୁଇଁ ନାଇଁ ମନା ନାଇଁ କରବା। ବଲାଙ୍ଗୀର ଜିଲ୍ଲାରେ ମୁଇଁ ସେ ଜିନିଷଟା ଟ୍ୱିଟ୍ ବି କରିଥିଲି ଯେ ଇ ପିଲାଟା ଗୋଟେ ସକ୍ଷମ ପିଲା, ଆଜି MA କରିଛି, କିନ୍ତୁ ଗାଈ ପୋଷିକିରି ସେ ଗୋଟେ ମାସକ 40,000 ଟଙ୍କା ରୋଜଗାର କରୁଛି, ତାକୁ ମୁଇଁ ଅଭିନନ୍ଦନ ଜଣାଉଛେ। କିନ୍ତୁ ଆମେ ବାସ୍ଫୋଟ ମାରିକିରି ଖାଲି ବିରାଟ ମେଳା କରିଦେଲେ ନାଇଁ ହୁଏ, ପ୍ରକୃତ ଗ୍ରାଉଣ୍ଡ ଜିରୋରେ କାଣା ହେଇଛେ ତାହାକେ ଆମେ ତର୍ଜମା କରବାର ଏବଂ ସମୀକ୍ଷା କରବାର ଆବଶ୍ୟକତା ରହିଛି।
ମୁଇଁ ବିନୋଦ ବାବୁ ଯେନ୍ ପ୍ରଶ୍ନ ପଚାରୁଥିଲି, ଦୋହରଉଛେ ସେ ପ୍ରଶ୍ନ। ଦୁଇ ଜଣ ଯୁବ ଅଫିସର ଆସିଲେ, ମୁଖିଆ ଦୁଇ ଜଣ ଆସିଲେ, ଜଣେ କଲେକ୍ଟର ଆସିଲେ ଚଞ୍ଚଳ ରାଣା, ଆଉ ଜଣେ ଆସିଲେ ନୀତିନ କୁଶଲକର SP ହିସାବରେ ବଲାଙ୍ଗୀରକେ। ଦୁଇ ଜଣ ଯୁବକ ଫ୍ରେଶ୍। ଆପଣ କାଣା ଆଶା କରିଥିଲେ ବଲାଙ୍ଗୀରର କାଣା ହେବା ଆଇନ ଶୃଙ୍ଖଳା ଆଉ ଇଆଡ଼େ ଡେଭଲପମେଣ୍ଟ? ଯେତେ ଦୂର ଆଶା କରିଥିଲେ ଆପଣ ପାଇଲେ କେ?
ନିଶ୍ଚିତ ଭାବେ ଡେଭଲପମେଣ୍ଟ ତ ହେଇଛେ, ମୁଇଁ କହେମି ଡେଭଲପମେଣ୍ଟ ହେଇଛେ, ହଉଛେ, କିନ୍ତୁ ଆଇନ ଶୃଙ୍ଖଳା କଥା ଯଦି ଦେଖ୍ମା, ଯେନ୍ଟାକି ଜଳ ଜଳ ଆଖିକେ ଦିଶୁଛେ, ଆଇନ ଶୃଙ୍ଖଳା ଟିକେ ବିଧ୍ୱସ୍ତ ହେଇଥିଲା, ଯେନ୍ଟା ବର୍ତ୍ତମାନ ସ୍ଥିତି ସୁଧରି ଆସୁଛେ। ସେଟାକେ ଆମେ ମନା ନାଇଁ କରିପାରୁ ଯେ ସୁଧରି ଆସୁଛେ ସ୍ଥିତି। ଆଉ ଆଶା କର୍ମା ଆଗ୍କେ ଇ ପ୍ରକାର ପଦକ୍ଷେପ ଚାଲିଥାଉ ନଉ। ଆଉ ବଲାଙ୍ଗୀର ନାଇଁ, ଏଇଟା ବାଲାନ୍ସ ନୁହେଁ ସେ।
ଏଟା ଗୋଟେ ବାଲାନ୍ସ ଉତ୍ତର ଦେଲେ ଆପଣ।
ଆମେ 4-5 ଦିନ ହେଲା ଦେଖି ଆସୁଛୁ, ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି, ଏସ୍ପିଙ୍କୁ ସମସ୍ତ ସବୁ ମହଲରେ ପ୍ରଶଂସା କରାଯାଉଛି, ଏଇଟା ତ ମାନବାକେ ପଡ଼ବା।
ଆକ୍ସନ୍ ମୋଡ୍, ଆକ୍ସନ୍ ମୋଡ୍ ତ ଆକ୍ସନ୍ ମୋଡ୍ ଦେଖୁଛନ୍ ତ?
ଆଉ ଇ ପ୍ରକାର କିନ୍ତୁ ଆଗକେ ରହିବାର କଥା ଜାରି
ନାଇଁ, ମୋ କହିବାର ମତଲବ ହେଲା 100 ଦିନ କମଳ ଓଢ଼େଇ କରି ଶୋଇବେ ଆଉ ଦିନେ ଉଠିକରି ଏକଦମ ଦୌଡ଼ା ଧପଡ଼ା ଦୌଡ଼ା ଧପଡ଼ା କରି ଇନେ ସେନେ ସେନେ କରିଦେଲେ ପ୍ରଶଂସାର ପାତ୍ର ଜଣେ ହେବାର କଥା କେଁ?
ନା, ସେଟା ଆମେ ମାନୁଛୁ। ବଲାଙ୍ଗୀର ନହେଲେ ଏତେ ଅଶାନ୍ତର ସହର ନାଇଁ ହେଇଥିତା ଯଦି ମୂଳରୁ ଇ ପ୍ରକାର ପଦକ୍ଷେପ ନିଆଯାଇଥିତା, ଏତେ ଅଶାନ୍ତ ନାଇଁ ହେଇଥିତା ବଲାଙ୍ଗୀର। ତାର ମାନେ ନୁହେଁ ସେ ଯେ ସେ ଆଗକେ ଆଉ
ହଁ,
ସୁରକ୍ଷା ନାଇଁ ଦେଇପାରନ୍ ବୋଲି।
ରଥ ଆଜ୍ଞା, ଆଉ ଗୋଟେ ଜିନିଷ ହେଲା ଯେ ଅଫିସର ରାଜ ଚାଲିଛି ବୋଲି ଚାରିଆଡ଼େ ଡିସ୍କସନ୍ ହେଉଛି, ଗଳି ଗଳି ମାହୋଲ ମାହୋଲ, ପ୍ରତ୍ୟେକ ବୁଦ୍ଧିଜୀବୀ ଆଲୋଚନାରେ ସବୁ ଜାଗାରେ ସମସ୍ତେ ଅଫିସର ରାଜ ଚାଲିଛି। ଇନେ ନେତା ମନ୍ତ୍ରୀ ଯେତେ ଜନପ୍ରତିନିଧି ଅଛନ୍, ଏମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ ତ, ଏମାନେ ଆନ୍ସାରେବୁଲ୍ କାହାକେ ନାଇଁ ସେ ତ ହେଥିଲାଗି ଏମାନଙ୍କର ସବୁ ସ୍ୱେଚ୍ଛାଚାରିତା ବଢ଼ିଯାଇଛେ।
ବିଲକୁଲ।
କାଣା ହେଇଛେ କାରଣଟା?
ନିଶ୍ଚିତ ଭାବରେ ମୁଁ ଗୋଟେ ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ।
ହୁଁ ହୁଁ
ଅଫିସର ରାଜ ବଢ଼ିଲା କେନ୍ତା କରି? ଆମର ପୂର୍ବତନ ସୈନିକ ବଲାଙ୍ଗୀରରେ ଆମର କୌଣସି ଅଫିସ୍ ନାଇଁନ, ଯେନ୍ଟାକି ସମ୍ବଲପୁରରେ ଜିଲ୍ଲା ସୈନିକ ବୋର୍ଡ଼ ଅଛି। ସେମାନେ କାଁ କରୁଛନ୍, ସେ କର୍ମଚାରୀମାନେ ସରକାର, ରାଜ୍ୟ ସରକାର ଅଧୀନରେ ରହିକରି ଦରମାଟା ପାଉଛନ୍। କିନ୍ତୁ ଆମର ଜଣେ ବିଧବାଟେ ଯାଇକରି ସେନ କାଗଜପତ୍ର ଲାଗି ଯେତେବେଳେ ରିକ୍ୱେଷ୍ଟ କରୁଛେ, ସେମାନେ କୌଣସି କଥା ନାଇଁ ଶୁଣବାର୍, ଆର୍ ସେ କାର୍ଯ୍ୟାଳୟ ପଇସା ମାଗୁଛେ। ବୋଲେ ଗୋଟେ ପୂର୍ବତନ ସୈନିକ ଯେ କି ଦେଶର ଲାଗି ବାଜି ଲଗେଇକରି ଆଇଲା, ତାର କାଗଜପତ୍ର ଲାଗି ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସ୍କେ ଯାଉଛେ, ସେନ ଅଫିସର ଅମଲା ଯଦି ନାଇଁ ଶୁଣବାର୍, ତାହେଲେ ଗୁହାରି ଆମେ କାହାକେ କର୍ମୁ? ବିଗତ ଦିନରେ ଅନେକ ଜିଲ୍ଲାପାଳଙ୍କୁ ମୁଇଁ କହିଲି ଯେ ସାର୍, ବଲାଙ୍ଗୀରରେ ଗୋଟେ ଏକ୍ସ ସର୍ଭିସମ୍ୟାନ୍ ମନିଟରୀ ସେଲ୍ ଖୋଲାଯାଉ, ଯାର୍ ଫଳରେ ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ପୂର୍ବତନ ସୈନିକ ଅଛନ୍, ଶହୀଦ ପରିବାର ଅଛନ୍, ସେମାନେ ଆଟଲିଷ୍ଟ ଆପଣଙ୍କର ଜରିଆରେ ତାଙ୍କର ଦୁଃଖ ଯେନ୍ ଜଣାବେ, ସେଟା ଆପଣ ସମ୍ବଲପୁରକେ ଫରୱାର୍ଡ଼ କଲେ କିଛି ଗୋଟେ ଆକ୍ସନ୍ ହେବା। କାହିଁ ଲାଗି ସରକାରୀ ଅଫିସର ସିଗ୍ନେଚରରେ ଯଦି ଗୋଟେ ଜିନିଷଟେ ଯାଉଛେ, ତା ରିପ୍ଲାଏଟା ନିଶ୍ଚିତ ଭାବରେ ଆସବା।
ଆଜ୍ଞା।
କିନ୍ତୁ ଆଜି ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳିଗଲେ, ଆମେ ସ୍ୱର ପରେ ସ୍ୱର ଉଠାଲୁ, ଆମର ଗୁହାରି କିଏ ନେଇ ଶୁଣବାର୍। ମୋତେ ଘାଏ ଘାଏ ବହୁତ ଦୁଃଖ ଲାଗ୍ସି ଯେତେବେଳେ ପୂର୍ବତନ ସୈନିକର ପରିବାର ମୋତେ ଫୋନ୍ କରସନ୍ ଯେ ଆଜ୍ଞା, ସମ୍ବଲପୁର ଟିକେ ଯିମା। ଯଦି ବଲାଙ୍ଗୀରରେ ଯେନ୍ ଜିନିଷଟା ହେଇପାରବା, 150, 200, 250 କିଲୋମିଟର ଯାଇକରି ଖର୍ଚ୍ଚନ୍ତ କାଁକରି ଜଣେ ହେବା? ଯଦି କାର୍ଗିଲରେ ହଉ କି କୌଣସି ଯୁଦ୍ଧରେ ହଉ, ଜଣେ ଯଦି ମୃତ୍ୟୁ ମୁଖରେ ପଡ଼ୁଛେ, ଶହୀଦ ହଉଛେ, ବଲାଙ୍ଗୀରକେ ଯେତେବେଳେ ତାର ଡେଡ଼୍ ବଡ଼ି ଆଉଛେ, ଲକ୍ଷ ଲକ୍ଷ ଜନତା ଭାରତ ମାତା କି ଜୟ ବୋଲୁଛନ୍, ଶହୀଦ ଯବାନ ଅମର ରହେ ବୋଲୁଛନ୍, ତାହେଲେ ଆପଣଙ୍କୁ ଆମକୁ ଇନ କେନ୍ ସମ୍ମାନଟା ଆମେ ପାଇଲୁ କହୁନ୍? କାଇଁ ସମ୍ମାନ ମିଳିଲା? ଯଦି ବଲାଙ୍ଗୀରରେ ଗୋଟେ ଅଫିସଟେ ଥିତା, ଆମର କାର୍ଯ୍ୟ ଠିକ୍ ହିସାବରେ ହେତା। ଇନ ଯଦି ଆମେ ଜିଲ୍ଲାପାଳମାନଙ୍କୁ କହେମୁ କି କୌଣସି ଅଧିକାରୀକେ କହେମୁ, ସେମାନେ କିଛି ନେଇ ଶୁଣବାର୍।
ବହୁତ ଗୁରୁତର ଅଭିଯୋଗ ଆପଣ ଉଠେଇଛନ୍। ଆଉ ପ୍ରକୃତରେ ଯେନ୍ ଅଫିସର ମାନେ because ଆନ୍ସରେବୁଲ୍ ନୁହେଁ କାହାରି ପ୍ରତି, ସେମାନେ ଖାତିର ହିଁ ନାଇଁ କରବାର କୌଣସି ଜିନିଷକେ। ଏଇଟା ତ ଆଉ ଗୋଟେ ଜିନିଷ ହେଲା, ବିନୋଦ ବାବୁ, ଆମ ରାଜନୀତିକ ନେତାମାନେ ବଲାଙ୍ଗୀରରେ ତିନିଟା ଦଳ ଅଛନ୍ ଆଉ ତିନିଟା ସିଂହଙ୍କର କବ୍ଜାରେ ଅଛି। ମୁଁ ନାଁ ନେଇକରି କହୁଛେ, କଂଗ୍ରେସରେ ନରସିଂହ ଆଜ୍ଞା ଅଛନ୍, ସେ ସିଂହ। ବିଜେଡ଼ିରେ କଳିକେଶ ସିଂହ ଦେଓ ଅଛନ୍, ସେ ବି ସିଂହ। ଏବଂ ବିଜେପିରେ କନକ ସିଂହଦେଓ ଅଛନ୍ ଅର୍ ସଙ୍ଗୀତା ସିଂହଦେଓ ଅଛନ୍, ସେମାନେ ବି ସିଂହ। ତ ତିନିଟା ସିଂହ ବଲାଙ୍ଗୀରରେ ରାଜୁତି କରୁଛନ୍। ତେବେ ସିଂହମାନେ ଥାଇକରି ଏତେ ଲ ଆଣ୍ଡ ଅର୍ଡ଼ର ଯେନ୍ ଅବସ୍ଥା ଆସିଗଲା, ଗୁରୁତର ଅବସ୍ଥା ଆସିଗଲା, କାହିଁଲେ ଏମାନଙ୍କର ଆଖିକେ ନାଇଁ ଦିଶଲା, ଦୃଷ୍ଟିଗୋଚର ନାଇଁ ହେଲା କେ? କାହିଁଲେ କିଛି ଷ୍ଟେପ୍ ନାଇଁ ଉଠାଲେ? କାହିଁଲେ ଅଫିସରମାନଙ୍କୁ ଏମାନେ ରିଭ୍ୟୁ ମିଟିଂ ନାଇଁ କଲେ? କାହିଁଲେ କି ଏମାନେ କରବାର କଥା ନା ନାଇଁ?
ନିହାତି ଦେଖୁନ୍, ବଢ଼ିଆ କଥାଟେ ପଚାରିଛନ୍। ଆକ୍ଚୁଆଲରେ ଯେତେବେଲେ ବଲାଙ୍ଗୀରରେ ଏତେ ହେଭି ୱେଟ୍ ନେତା ଅଛନ୍, ଏତେ ହେଭି ୱେଟ୍ ଜାଗାରେ ମାନେ ଯେନ୍ ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ବିଧ୍ୱସ୍ତ ହେଇଯାଇଛେ, ଇତାର ଲାଗି କେବଳ ସରକାର ହିଁ ଦାୟୀ। ଇନ ନେତାମାନେ ଦେଖୁନ୍, ଆପଣ ବିଗତ ଦିନରେ ଦେଖିଥିବେ ବି, ନେତା ଏବଂ ପ୍ରଶାସକ, ନେତା ଏବଂ ପୁଲିସ ପ୍ରଶାସନ ମୁହାଁମୁହିଁ ହେବାର ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଥି ଲାଗି ହେଇଛି? ଯେହେତୁ ଆମେ ନେତାକେ ହେତେ ଗୁରୁତ୍ୱ ନାଇଁ ଦେଇକରି ଯେନ୍ମାନେ ଜନସାଧାରଣଙ୍କର ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ଜନସାଧାରଣ କଥାକେ ଉଠଉଛନ୍, ସେମାନଙ୍କୁ ସେତେ ଇମ୍ପୋର୍ଟାନ୍ସ ନାଇଁ ଦିଆ ହେଇ, ଯେନ୍ଥିର୍ ପ୍ରତିଫଳନ ଆମେ ଦେଖିଛୁ। ଏବଂ ଅଫିସର ରାଜ ଚାଲିଛେ, ଯେନ୍ଟା କହୁଥିଲେ ବଲାଙ୍ଗୀର ଅଫିସର ରାଜ ଚାଲିଛେ। ନିହାତି ଭାବେ ଯଦି ଦେଖମା ବଲାଙ୍ଗୀରର କଥା, ଦୁଇଟା ଯୁବ IAS ଆଇଲେ, IPS ଆଇଲେ, ସେମାନେ ଯେନ୍ ପ୍ରକାରର ମିଶିଛନ୍ ବି ବହୁତ ସ୍ୱାଗତ ଯୋଗ୍ୟ। ମିଶିକରି କାମ କରବାରେ କିଛି ଆପତ୍ତି ନାଇଁ।
ଆପତ୍ତି ନାଇଁ ନ।
କିନ୍ତୁ ଜଣେକର ଭୁଲକେ ଭୁଲ ବୋଲିକରି ଆକ୍ସେପ୍ଟ କରବାଟା ହଉଛେ ବଡ଼ ଜିନିଷ, ଭୁଲକେ ବଢ଼ାବା ଦେବାଟା ଏଇଟା ହଉଛେ ଖରାପ ଜିନିଷ। ଯେତେବେଲେ ଡେଭଲପମେଣ୍ଟ କ୍ଷେତ୍ରରେ ଜିଲ୍ଲାପାଳ ଆଗକେ ନଉଛନ୍, ଆଇନ ଶୃଙ୍ଖଳା ପରିସ୍ଥିତି ବେଲକେ ଏସ୍ପିଙ୍କର ତାଙ୍କର ଯେତେବେଲେ ତାଙ୍କର ପଦବୀକେ ଆଞ୍ଚ ଉଠୁଛେ, ସେ ସମୟରେ ଯେତେବେଲେ ସେ ଡାଉନ୍ ଟୁ ମାନେ ୱାର୍କ ନେଇ ହେଇକରି ଅତି ମାନେ ଯେନ୍ ପ୍ରକାର ଏବେ ଗୋଟେ ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ପଡ଼ୁଛେ, ଅନେକ ସମୟରେ ଯେନ୍ମାନେ ବି ଇନ କାମ କରୁଛନ୍, ଅନେକ ଅଭିଯୋଗ ଆସିଛେ ଯେ ଯେନ୍ମାନେ କମ୍ପ୍ଲେନ୍ ନେଇକରି ଯିବେ, କମ୍ପ୍ଲେନ୍ ନିଆଯିବାର, ଯେତେବେଳେ ତାଙ୍କୁ ଅଭିଯୋଗ କରବାର୍ ଲାଗି ଯାଉଛନ୍, ନାଲି ଆଖି ଦେଖାଯାଉଛେ।
ହୁଁ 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 ହୁଁ
ଏଇଟା ଠିକ୍ ନୁହେଁ ନା, ବଲାଙ୍ଗୀର ଲାଗି ଏଇଟା ଠିକ୍ ନୁହେଁ, ଶୁଭଙ୍କର ନୁହେଁ। ସେ ଠିକ୍ ଅଛେ, ସରକାର ଚାହୁଁଛନ୍ ଯେ ଯୁବ ପ୍ରତିନିଧିତ୍ୱ ଆସୁନ୍, ଯୁବ IAS OAS ଆସୁନ୍ ଏବଂ ଯେନ୍ ପ୍ରକାରର ଯେନ୍ ସଭା ସମିତି ହଉଛେ ସେଥିରେ ଲୋକଙ୍କର ସାଙ୍ଗେ ମିଶୁଛନ୍, ସେନ୍ତା ଅଭିଯୋଗ ଶୁଣୁଛନ୍। ଅଭିଯୋଗକେ ଯେନ୍ତାକି ଆମେ ଟିଟଲାଗଡ଼ରେ ଗୋଟେ ଦେଖିଥିନୁ, ସଦ୍ୟ ଉଦାହରଣ ଦେଖିଥିନୁ, ତାଙ୍କର ପ୍ରତି ଯେନ୍ ପ୍ରକାର ବ୍ୟବହାର ଥିଲା, ତ ସେନ୍ତା ନେଇକରି ଟିକେ ଆର୍ ଟିକେ ରହବାର୍ କଥା। ଯେନ୍ତା ବିଭିନ୍ନ ସଭା ସମିତିକେ ଯାଉଛନ୍, ଲୋକଙ୍କର ସାଙ୍ଗେ ମିଶୁଛନ୍, ଲୋକଙ୍କର ସାଙ୍ଗେ ମିଶିକରି ସମସ୍ୟାର ସମାଧାନ କରୁନ୍, ଅପରାଧୀମାନଙ୍କର ସାଙ୍ଗେ ମିଶିକରି ସମସ୍ୟାର ସମାଧାନ ନାଇଁ କରୁନ୍। ଏଇଟା ମୋର ପର୍ସନାଲ ରିକ୍ୱେଷ୍ଟ।
ନା, ଏକଦମ ଫ୍ୟାକ୍ଟ। ପ୍ରଥମ ଥାଲେ ବଲାଙ୍ଗୀରବାସୀ ଅନୁଭବ କଲେ ଯେ କଲେକ୍ଟରଙ୍କୁ ଗୋଟେ ଭେଟବାର୍ ଲାଗି ବି ଗୋଟେ ବହୁତ କାଠିକର ପାଠ ବୋଲିକରି। ଗୋଟେ କ୍ୟାବିନେଟ୍ ମିନିଷ୍ଟରକେ ଭୁବନେଶ୍ୱର ଭେଟିଗଲେ ଯେନ୍ ଅବସ୍ଥା ଭୋଗବାକେ ପଡ଼୍ସି, ଆଜି ଗୋଟେ କଲେକ୍ଟରକେ ଭେଟବାର୍ ଲାଗି ସେ ଅବସ୍ଥା ହେଉଛି। ତ ଆମେ ସଭା ଶେଷ କର୍ମା। ଆଜି ବହୁତ ବଢ଼ିଆ ଜ୍ଞାନଗର୍ଭକ ସମସ୍ତେ କହିଲେ, ଭଲ ମେସେଜ ବି ଦେଲେ। ତ ଲାଷ୍ଟ ମେସେଜ ହେଲେ ପୁଲିସ ପ୍ରଶାସନକେ କାଣା ଦେବେ ଲ ଆଣ୍ଡ ଅର୍ଡ଼ର ଲାଗି? ଦୁଇ ଲାଇନରେ କହୁନ୍।
ପହେଲା ନାଇଁ ବିଭୁ ଭାଇ, ମୁଇଁ ଗୋଟେ କଥା କହେମି।
ଦୁଇ ଲାଇନରେ।
ନାଇଁ, କହୁଛେ, ତମେ ଇହାଦେ କହିଲ ଯେ ତିନିଟା ସିଂହ ଅଛନ୍, ତିନିଟା ଦଳର ସିଂହ ଅଛନ୍। ମୁଇଁ ନାଇଁ ମାନେ ସେ ଜିନିଷ। ବର୍ତ୍ତମାନ ପାୱାର କଲିକେଶ ଆଜ୍ଞାଙ୍କର ନାଁ କହିଲେ, ନରସିଂହ ମିଶ୍ରଙ୍କର ନାଁ କହିଲେ, ତାପରେ କହିଲେ କେ ବି ସିଂହଦେଓ, ସଙ୍ଗୀତା ସିଂହଦେଓ ଆମର MP। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ କଳିକେଶ ଆଜ୍ଞାଙ୍କର ପାଖେ ପାୱାର ନାଇଁନ, କିନ୍ତୁ ପାୱାର ଅଛି ନରସିଂହ ମିଶ୍ରଙ୍କର। ସ୍ଥାନୀୟ ବିଧାୟକଙ୍କର କ୍ଷମତା ବି ଅଛି, ସେ ଲ ଆଣ୍ଡ ଅର୍ଡ଼ରକେ ଦେଖିପାରିବେ, ତାକେ ତାଗିଦ ବି କରିପାରିବେ, କିନ୍ତୁ ସେ ତାଙ୍କର ଡ୍ୟୁଟି କରବାର କଥା। କେତେ କଲେ? ତାଙ୍କର କ୍ଷମତା ଅଛି, ସ୍ଥାନୀୟ ବିଧାୟକଙ୍କର କ୍ଷମତା ଅଛି, ସେ ଦଖଲ ଦେଇପାରିବେ, ଲ ଆଣ୍ଡ ଅର୍ଡ଼ର ଦଖଲ ଦେଇପାରିବେ।
ଆପଣଙ୍କର କଥା ଆପଣଙ୍କର କଥାରେ ଜଷ୍ଟିଫାଏ ସେଟା ନାଇଁ କହିବାର, କିନ୍ତୁ ବିରୋଧୀର ବି ମହତ୍ୱପୂର୍ଣ୍ଣ ଭୂମିକା ଥିସି। ଆଜି ବିରୋଧୀର ଭୂମିକା ନିମ୍ନଗାମୀ ହେଇଯାଇଛି ବୋଲିକି ତ ଓଡ଼ିଶା ଶାସନ କେନ୍ତା ଚାଲିଛି ଆପଣ ଦେଖୁଛନ୍। ହେଲା ତ କହିବାର ମତଲବ ହେଲା, କଳିକେଶ ସିଂ ତ କାଣା ଭୋଟ ନାଇଁ ପାଇ? ଯେତେ ଭୋଟ ପାଇଛନ୍ ସେ ହେତ୍କି ଲକ୍ଷର ସେ ରିପ୍ରେଜେଣ୍ଟ କରୁଛନ୍ ଲୋକଙ୍କୁ। ତ ତାଙ୍କର ବି ଭଏସ୍ର ଓଜନ ଅଛି। କଳିକେଶ ସିଂହ ବି ସାମ୍ନାକେ ଆସିବାର କଥା, not only Narasingha ଆଜ୍ଞା। ନରସିଂହ ଆଜ୍ଞା ତ ପରମ କର୍ତ୍ତବ୍ୟ।
କିନ୍ତୁ ଯେ ପାୱାରରେ ବର୍ତ୍ତମାନ ତାଙ୍କର ଡ୍ୟୁଟି ବଢି ଯାଇଛି ନା।
ହଁ, ନିଶ୍ଚିତ ଭାବେ ତାଙ୍କର ପରମ କର୍ତ୍ତବ୍ୟ, ଡେଫିନେଟଲି, କିନ୍ତୁ ବିରୋଧୀର ଭୂମିକା ବି ଅଛି, ସେଟା ଆପଣ ଆଡ଼େଇ ଦେଇ ନାଇଁ ପାର। ଏନିୱେ, ଲାଷ୍ଟ ମେସେଜ କାଣା ଦେବେ ଆପଣ?
ଲାଷ୍ଟ ମୁଇଁ ପଦେ କହେମି, ଗୋଟେ ପଦ କହେମି। ଯେହେତୁ ଏଟା କ୍ରାଇମ୍ ବାବଦରେ ଆମେ କହିବାକେ ଯାଉଛୁଁ, ମୁଇଁ ଆପଣଙ୍କର ମାଧ୍ୟମରେ ବଲାଙ୍ଗୀର ଏସ୍ପିଙ୍କୁ ନିବେଦନ କରୁଛେଁ ଯେ ବଲାଙ୍ଗୀରରେ ଯେତେ କଲେଜ ଅଛି, ଯେନ୍ ଛୁଆମାନେ 15 ବର୍ଷରୁ 21 ବର୍ଷ ତକ ଅଛନ୍, ଏଇଟା କ୍ରାଇମ୍ କିଏ କରୁଛନ୍? 15 ବର୍ଷରୁ 40 ବର୍ଷ ଭିତରେ ଯେନ୍ ପିଢ଼ି ଅଛନ୍ ସେମାନେ କରୁଛନ୍। ତାହାକେ କଣ୍ଟ୍ରୋଲ କରବାର୍ ଲାଗି ଏସ୍ପି ସାହେବକେ ମୁଇଁ ଆପଣଙ୍କର ମାଧ୍ୟମରେ ନିବେଦନ କରୁଛେଁ, ସେ ବିଭିନ୍ନ ପ୍ରକାର ସ୍କୁଲ କଲେଜକେ ଯାଇକରି ଯେନ୍ ପିଢ଼ି ଅଛନ୍ ତାଙ୍କୁ ସଚେତନ କରୁନ୍, ନମ୍ବର 1। ନମ୍ବର 2, ଆର୍ ଗୋଟେ ସଚେତନ ହେଲା, ଆମର ବଲାଙ୍ଗୀର ଟାଉନରେ 21ଟା ୱାର୍ଡ଼ ଅଛି, ସେ ୱାର୍ଡ଼ରେ କାଉନସିଲରମାନଙ୍କୁ ଦାୟିତ୍ୱ ଦିଆଯାଉ, ଆର୍ ଗୋଟେ ଗୋଟେ ଦିନ ଏସ୍ପି ସାହେବ ସେନ୍କେ ଯାଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉ, ଯାର୍ ଫଳରେ ଯେନ୍ କ୍ରାଇମ୍ ଗୁଡ଼ାକ ହଉଛେ, ପଡ଼ା ପଡ଼ାରେ ବି କ୍ରାଇମ୍ ହଉଛେ, ଟାଉନରେ ବି ନାଇଁ ହେବାର୍ ବୋଲେ ସେମାନେ କମ୍ ସେ କମ୍ ସଚେତନ ହେଇଦଉନ୍। ଆର୍ ଯେନ୍ମାନେ ପଥଭ୍ରଷ୍ଟ ଲକ୍ଷ୍ୟଭ୍ରଷ୍ଟ ହଉଛନ୍, ତାଙ୍କର ଗୋଟେ ଏବେ ଗୋଟେ ଟୋଲ୍ ଫ୍ରି ନମ୍ବରଟେ ଦିଆହେଇଛେ, ଫୋନ୍ କରୁନ୍ ପୋଲିସକୁ, ଯାର୍ ଫଳରେ କ୍ରାଇମ୍ କିଛି ମାତ୍ରାରେ କମ୍ବା ବୋଲିକରି ମୁଁ ଆଶାଟେ କରୁଛେ।
ଆଉ ଏଇ 150ଟା ବୋତଲ ଆଉ 200ଟା ବୋତଲ କଫ୍ ସିରପ୍ ଜବତ କରିକିରି 5 ଜଣଙ୍କୁ ଠିଆ କରିଦେଇକରି ପ୍ରେସ୍ କନଫରେନ୍ସ ଠକ ମିଛ କରିକି ନାଇଁ କରୁ। ଇଣ୍ଟରଷ୍ଟେଟ୍ ଯେନ୍ ଚୋରା ଚାଲାଣ ଚାଲିଛି, ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟରଷ୍ଟେଟ୍ ମାରି ଦଉନ୍ ବୋଲି, ଇଣ୍ଟର ଡିଷ୍ଟ୍ରିକ୍ଟ ଯେନ୍ଟା ହଉଛେ, ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ରୋକିଦେବେ, ମାନେ ପଶି ନାଇଁ ପାରିଲା ଡିଷ୍ଟ୍ରିକ୍ଟ ଭିତର, କ୍ରାଇମ୍ କମିଯିବା ଅଟୋମେଟିକାଲି। କାଣା କହିବେ ମେସେଜ?
ନିହାତି ଭାବେ ବଲାଙ୍ଗୀରରେ ଲ ଆଣ୍ଡ ସିଚୁଏସନ୍ ଏଥିଲାଗି ଆସିଛେ ଯେ ବହୁଳ ମାତ୍ରାରେ ନିଶା ବେପାରଟା ବଲାଙ୍ଗୀରରେ ବଢ଼ିଛେ।
ମେସେଜ କାଣା ଦେବେ ଆପଣ?
ନିହାତି ଭାବେ ସେଥିଲାଗି ମାନେ ଜିଲ୍ଲା ପ୍ରଶାସନକୁ ମୁଇଁ ନିବେଦନ କରମି ଏବଂ ମେସେଜ ଦେମି ଯେ ତାଙ୍କେ ସେମାନେ ଯେନ୍ ପ୍ରକାର ବର୍ତ୍ତମାନ ଷ୍ଟେଜରେ ଅଛନ୍, ଯେନ୍ ପ୍ରକାର ଅପରାଧୀ ଦମନରେ ଅଛନ୍, ସେଟା ସ୍ୱାଗତ ଯୋଗ୍ୟ ଏ। କିନ୍ତୁ ଇ ପ୍ରକାର ଯଦି ଆଗରୁ ଯଦି ଆମେ ରିପିଟେଡ଼ଲି ରଖମା, ଯେନ୍ ପ୍ରକାର ଯେନ୍ ଜାଗାରେ ବି ଉଦ୍ଧତ ହଉଛନ୍ ଅପରାଧୀମାନେ କିମ୍ବା ନିଶା କାରବାର ବଢ଼ି ଚାଲିଛେ, ଏତେ ଯେନ୍ତା ସଡ଼ନ କାର୍ଯ୍ୟକ୍ରମ ଚାଲିଛେ, ଏଇଟା ମଝିରେ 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 କାଣା ଡେଲି ବେସ୍ରେ ଚାଲବାର କଥା। ଯେହେତୁ ତ ଆମେ ସମସ୍ତେ ଜାଣିଛୁ ଏଇଟା ଇଲିଗାଲ, ଦାଦାବତୀ ଗ୍ରହଣ କରବାରଟା, ଧମକେଇ କରି ନେବାରଟା, ଏଇଟା ଗୋଟେ ବି ଇଲିଗାଲ, ଯେହେତୁ ନିଶା କାରବାର ବି ଚାଲିଛେ। ଏ ସବୁ ଜିନିଷକେ ଯେନ୍ ପ୍ରକାର ବର୍ତ୍ତମାନ ଫ୍ଲୋରେ ଚାଲିଛନ୍, ଏଇଟା ନିହାତି ଭାବେ ଆଗକେ ରଖୁନ୍। ଯେତେବେଲେ ବି ଆମର୍ ଜନସାଧାରଣଙ୍କର ସହଯୋଗ ପଡ଼ବା, ବୁଦ୍ଧିଜୀବୀଙ୍କର, ସାମାଜିକ ସଂଗଠନର ସହଯୋଗ ଲୋଡ଼ବେ, ଆମେ ସହଯୋଗ କରବାର୍ ଲାଗି ସବୁବେଳେ
ପ୍ରସ୍ତୁତ ଅଛୁ। ଆପଣଙ୍କର ଲାଷ୍ଟ ମେସେଜ କାଣା ହେବା ପୁଲିସ ପ୍ରଶାସନକେ, ଲ ଆଣ୍ଡ ଅର୍ଡ଼ରକେ ନେଇକି?
ଦେଖୁନ୍, ମୋର ଲାଷ୍ଟ ମେସେଜ ହେବା, ପୋଲିସ ଯେନ୍ କାମ କରବାର୍ କଥା ସେ କାମ କରୁ। ପୁଲିସର କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରବା। ସେ ରକ୍ଷା କରୁ, ଲୋକଙ୍କର ସାଙ୍ଗରେ ସମ୍ପର୍କ ବଢ଼ାବା ବଢ଼ଉ। ମୁଇଁ ତ ଆଉ ଗୋଟେ ନିବେଦନ କର୍ମି, ଜଣେ IPS ଆକାରରେ ଲୋକମାନେ ଯେଉଁ ଆକାରରେ ଆଶା କରୁଥିଲେ ଗୋଟେ ଏସ୍ପିଙ୍କର୍ନୁ, ସେ ଜିନିଷ ନାଇଁ ପାଇ କିଛି ଦିନ ଭିତରେ ଟିକେ ଆକ୍ସନ୍ ମୋଡ଼୍ରେ ଆସିଛେ। ମୁଇଁ ବି ସ୍ୱୀକାର କରୁଛେଁ, ପ୍ରଶାସନ ସାଙ୍ଗରେ ମିଶିକିରି ଅପରାଧୀମାନଙ୍କର ଘର ଭାଙ୍ଗୁଛେ, କିଛି ଲୋକଙ୍କୁ ଆରେଷ୍ଟ କରିଛେ। କିନ୍ତୁ ଆଉ ଗୋଟେ ବି ପୋଲିସର ଦାୟିତ୍ୱ ରହିଲା, ଇଣ୍ଟେଲିଜେନ୍ସ ଆଉ ଟିକେ ଷ୍ଟ୍ରଙ୍ଗ କରୁ।
ତାର ପାଖେ ସବୁ ଅଛି।
ପୋଲିସ ବିଭାଗର କେନ୍ କେନ୍ ଅଧିକାରୀ ଅପରାଧୀମାନଙ୍କର ସାଙ୍ଗରେ ସାଁଠଗାଁଠ ହେଇକିରି ନିଶା କାରବାରରେ ଅଛନ୍, ଅପରାଧ ସାମ୍ରାଜ୍ୟରୁ ଯେନ୍ ବଟି ଆଦାୟ ହେଉଛେ ସେନୁ ବି ସେମାନେ ବଟି ପାଉଛନ୍, ହପ୍ତା ପାଉଛନ୍, ସେ ଜିନିଷ୍କେ SP ଯଦି ନଜର କରବେ ଏବଂ ସେ ଜିନିଷଟା ଯଦି ଚେକ୍ କରିଦେବେ, ପୋଲିସ ଅପରାଧୀର ଯଦି ସମ୍ପର୍କ କମିକିରି ପୁଲିସ ଜନସାଧାରଣଙ୍କ ସମ୍ପର୍କ ବଢ଼ବା, ତାହେଲେ ବଲାଙ୍ଗୀରରେ କ୍ରାଇମ୍ କମବା।
ବିଲକୁଲ। ଆପଣ କାଣା କହିବେ, ପୁଲିସ ପ୍ରଶାସନକେ ଆପଣଙ୍କର ମେସେଜ କାଣା ରହିବା?
ପୁଲିସ ପ୍ରଶାସନ ଯେନ୍ ହିସାବରେ ଚାଲିଛି ବର୍ତ୍ତମାନ, ତାର ଆକ୍ସନ୍ ଦେଖେଇଛେ, ଇଟା ଆଗକେ ଜାରି ରହୁ। ଆଉ ଯେନ୍ତା କହେସନ୍ ଯେ ମା ଛୁଆ କାନ୍ଦଲେ ଯେ ମା କ୍ଷୀର ଖୁଆସି, ଯେ ବିଭିନ୍ନ ମହଲରୁ ଆବାଜ ଉଠଲା, ତାରପରେ ଯେ ପୋଲିସ ତାର ଆକ୍ସନ୍ ମୁଡ଼କେ ଆସିଲା, ଇଟା ଆଗାମୀ ଦିନରେ ନାଇଁ ହଉ।
ବିଲକୁଲ। ଆଉ ତ ଆଜି ଆମେ ଆଲୋଚନା ଶେଷ କର୍ମା। ଆଜି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲୁ। ତ ଲାଷ୍ଟରେ ମୁଇଁ କହୁଛେ, ତ ଶେଷରେ ପଣ୍ଡା ବାବୁ ଯେନ୍ କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ ସେଟା କହିଲେ ଯେ ବିଭିନ୍ନ ନ୍ୟୁଜ୍ ପେପରରେ ବି ବାହାରିଥିଲା ଆଉ ଲୋକଙ୍କର ମଧ୍ୟରେ ଆଲୋଚନା ବି ହେଉଛି ବହୁତଟି, ଯେ ପୁଲିସ ଭିତରେ ଏକା ଆମର ସେମାନେ ସାଣ୍ଟଗାଁଟରେ ଅଛନ୍ ବେପାରୀମାନଙ୍କ ସାଙ୍ଗେ, ନିଶା ବେପାରୀମାନଙ୍କ ସାଙ୍ଗେ, ମଦ ବେପାରୀମାନଙ୍କ ସାଙ୍ଗେ। ପୁଲିସ SP ସେଟା ଚିହ୍ନଟ କରୁନ୍ ଆଉ ସେମାନଙ୍କୁ ତୁରନ୍ତ ହଟଉନ୍। ଆଉ ଯେନ୍ ଲୋକ ସମ୍ପର୍କ ଅଭିଯାନ ସେଟା ପୁଲିସର ଆରମ୍ଭ ନିଏ ହେବାର ଏତେ ଦିନ ପର୍ଯ୍ୟନ୍ତ। ପୁଲିସ ପବ୍ଲିକ ମିଟିଂ ମାନେ ଆୟୋଜନ କରାଯାଉ, ପବ୍ଲିକ ସାଙ୍ଗେ ସୁସମ୍ପର୍କ ସ୍ଥାପନ କରାଯାଉ ଆଉ ଇ ଲିଙ୍କେଜ ଯେନ୍ ଅଛି, ପୁଲିସ ଭିତରେ କିଏ ଅଛି, ଏଇଟା କଟାଯାଉ। ନମସ୍କାର। ଆପଣଙ୍କୁ ନିବେଦନ, ଆମର ଏଇ କାର୍ଯ୍ୟକ୍ରମ ନିହାତି ଭାବରେ ଆପଣ ଦେଖିବେ।
ଜୟ ହିନ୍ଦ, ଭାରତ ମାତା କି ଜୟ।